ଶିଳ୍ପସଂସ୍ଥାଙ୍କୁ ବିଜୁଳି ବିଲ୍ ମାଫ, ରାଜ୍ୟ ସରକାର ହରାଇଲେ 4097 କୋଟି ଟଙ୍କା। ଦେଖନ୍ତୁ ବିଧାନସଭାରେ ସରକାରଙ୍କ ଏହି ଉତ୍ତରକୁ। ତତ୍କାଳୀନ ବିଜେଡି ସରକାର ସମୟରେ 10 ବର୍ଷ ମଧ୍ୟରେ 14ଟି ଶିଳ୍ପ ସଂସ୍ଥାଙ୍କୁ ଛାଡ଼ କରାଯାଇଛି 4097 କୋଟି ବକେୟା ବିଲ୍। କେବଳ ସେତିକି ନୁହେଁ, ରାଜ୍ୟରେ 23ଟି ଶିଳ୍ପ ସଂସ୍ଥା ଦେଉନାହାନ୍ତି ବକେୟା ବିଜୁଳି ବିଲ୍। 23ଟି ପ୍ରମୁଖ ଶିଳ୍ପ ସଂସ୍ଥା ଉପରେ 1096 କୋଟି ଟଙ୍କା ବକେୟା ରହିଛି। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଲିଖିତ ଉତ୍ତର ରଖିଛନ୍ତି। ପରୋକ୍ଷରେ ଓଇଆର୍ସିକୁ ଟାର୍ଗେଟ କରିଛନ୍ତି ଶକ୍ତିମନ୍ତ୍ରୀ। ପୁରୁଣା ତଥ୍ୟକୁ ଅନୁଧ୍ୟାନ କରାଯାଉଛି, ବିଭାଗ ଆଗକୁ ବଡ଼ ପଦକ୍ଷେପ ନେଇପାରେ ବୋଲି ଇଙ୍ଗିତ କରିଛନ୍ତି ଶକ୍ତିମନ୍ତ୍ରୀ।
ବକାୟା ରହିବାର କାରଣ ଅଛି କି everybody is gone to court, but କୋର୍ଟରେ ତାକୁ ଆଗକୁ ବଢ଼ାଇବା ପାଇଁ ସରକାର କାହିଁକି କୌଣସି ପଦକ୍ଷେପ ନେଇନାହିଁ, ତାକୁ ଆମକୁ ପ୍ରଥମ ବୁଝିବାକୁ ପଡ଼ିବ।
ସନ୍ଦେହରେ ଓଇଆର୍ସିର ଭୂମିକା। କିଏ ସେ ଓଇଆର୍ସିର ଅଧିକାରୀ? ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍ସି ରାଜ୍ୟରେ ବିଦ୍ୟୁତ ଦର ନିର୍ଦ୍ଧାରଣ କରିଥାଏ। ଦର ନିର୍ଦ୍ଧାରଣଠାରୁ ଆରମ୍ଭ କରି ଛାଡ଼ ଯାଏଁ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଥାଏ। ବିଦ୍ୟୁତ ଛାଡ଼ କରାଯାଇଥିବା କମ୍ପାନୀଙ୍କ ସହିତ ପୂର୍ବ ସରକାରଙ୍କ ସହ ଭଲ ସମ୍ପର୍କ ଥିଲା। ତେଣୁ ଏ କ୍ଷେତ୍ରରେ ଓଇଆର୍ସିଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି। ତେଣୁ ତତ୍କାଳୀନ ସରକାରଙ୍କ ନିର୍ଦ୍ଦେଶରେ ଓଇଆର୍ସି କର୍ତ୍ତୃପକ୍ଷ ବିଜୁଳି ବିଲ୍ ଛାଡ଼ କରିଥିବା ଅଭିଯୋଗ ହୋଇଛି।
ଯେତେ ଚୋରି ହେଇଛି ସବୁଗୁଡ଼ାକ ଓଇଆର୍ସି ମାଧ୍ୟମରେ ହେଇଛି। ସେଠି ମେମ୍ବରଙ୍କର କିଛି ପାୱାର ନଥାଏ, ଚେୟାରମ୍ୟାନଙ୍କର କିଛି ପାୱାର ନଥାଏ, ଜଣେ ବ୍ୟକ୍ତିଙ୍କର ପାୱାର ହେଉଛି ସର୍ବେ ସର୍ବା।
କମ୍ପାନୀକୁ ବିଦ୍ୟୁତ ବିଲ୍ ମାଫ ହେବା ପରେ ସାମ୍ନାକୁ ଆସିଛି ବିଜେଡି ସରକାରଙ୍କର କମ୍ପାନୀ ପ୍ରୀତି। ନିଜ ଶାସନ କାଳରେ ଶିଳ୍ପ ସଂସ୍ଥା ପ୍ରତି ଅହେତୁକ ଅନୁକମ୍ପା ଥିଲା ବୋଲି ଧୀରେ ଧୀରେ ସବୁ ଗୁମର ଫିଟୁଛି। ପ୍ରଶ୍ନ ଉଠୁଛି, କାହା ଇସାରାରେ ହେଉଥିଲା ବିଜୁଳି ବିଲ୍ ଛାଡ଼? ଶିଳ୍ପ ସଂସ୍ଥା ଏବଂ ସରକାରଙ୍କ ମଧ୍ୟରେ ଚାଲିଥିଲା କି ବଡ଼ ଡିଲ୍? ମାଧ୍ୟମ ସାଜିଥିଲେ କି ଓଇଆର୍ସିର ଅଧିକାରୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.